ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଡ଼ଭୋକେଟ୍ ସେନାପତି ପୁନଶ୍ଚ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡ଼ିଓରେ ମୁଁ ବେସିକାଲି ଆପଣଙ୍କୁ ଲ୍ୟାଣ୍ଡ କନଭର୍ସନ୍, ଯେଉଁଟାକି ଆପଣ କହନ୍ତି ଜମିର କିସମ ପରିବର୍ତ୍ତନ, ସେ ବିଷୟରେ ଡିଟେଲ୍ସରେ କହିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କାରଣ ଏଇ ଚ୍ୟାନେଲରେ ଡେଲି ଆପଣଙ୍କର ଲିଗାଲ ଅପଡେଟ୍ ବା ଲିଗାଲ ନେସେସିଟି, ଯେଉଁଟା ଗୋଟେ ଲୋକକୁ ପାଇଁ ଆଫୋର୍ଡେବୁଲ୍ ନୁହଁ, ଏକ୍ସପେନ୍ସିଭ୍, ଯେଉଁଟା ମୁଁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରେ। ତ ବିଶେଷ କରି ଆଉ ବେଶୀ ନ କହି ଆପଣ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଦେଖନ୍ତୁ, କରେଣ୍ଟ ସମୟରେ ମୁଁ ଯଦି ଲ୍ୟାଣ୍ଡ କନଭର୍ସନ୍ ବା ଜମିର କିସମର ପରିବର୍ତ୍ତନ ନେଇ କହିବି, ଲୋକମାନେ ମୋତେ କୋଶ୍ଚିନ୍ କରୁଛନ୍ତି କି ସାର୍, ଆମେ ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇଟ୍ ଯେଉଁଟା ଅଛି, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ସାଇଟ୍ ଅଛି, ସେ ସାଇଟ୍ରେ ଯାଇକି ଆମେ ଲ୍ୟାଣ୍ଡ କନଭର୍ସନ୍ ବା ଆପ୍ଲାଏ କରୁଛୁ, କିନ୍ତୁ କେସ୍ଟା ଡ୍ରପ୍ ଆଉଟ୍ ହେଇଯାଉଛି, ଲ୍ୟାଣ୍ଡ କନଭର୍ସନ୍ ହେଉନି। ଅର୍ଡ଼ର ସିଟ୍ରେ ବିଭିନ୍ନ ପ୍ରକାର ଆପଣଙ୍କର ଡିଫିକଲ୍ଟିଜ୍ ଆସୁଛି ବା ଯେ ଆପଣଙ୍କ ତହସିଲଦାର ଅଛନ୍ତି କି ସବ୍ କଲେକ୍ଟର ଅଛନ୍ତି, ସେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ମେନସନ୍ କରୁଛନ୍ତି, ଯାହାଦ୍ୱାରା କେସ୍ଟା ଡ୍ରପ୍ ଆଉଟ୍ ହେଉଛି। ଆମକୁ ସେଭଳି କୌଣସି ବିଶେଷ ଆପଣଙ୍କ ନଲେଜ ନାହିଁ କ'ଣ ପାଇଁ ଆମ କେସ୍ ଡ୍ରପ୍ ଆଉଟ୍ ହେଉଛି ଏବଂ କେଉଁ ଦିଗରେ ଆମେ ଗତି କଲେ ବା ଆମେ ଆପ୍ଲାଏ କଲେ, କେଉଁ ସବୁ ଜିନିଷକୁ ଆମେ ନଜର ରଖି ଯଦି ଆପ୍ଲାଏ କରୁଛେ, ତେବେ ଆମର ଲ୍ୟାଣ୍ଡଟି କନଭର୍ସନ୍ ହେଇପାରିବ। ଏ ନେଇ କ'ଣ ଗାଇଡ଼ଲାଇନ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, ଲ୍ୟାଣ୍ଡ କନଭର୍ସନଟା କ'ଣ ପାଇଁ ବହୁତ ଜରୁରୀ, ମୁଁ ଆପଣଙ୍କୁ କହିଦେଉଛି। କରେଣ୍ଟଲି ଯଦି ଆପଣ ଟାଉନ୍ ଏରିଆ ରହୁଛନ୍ତି କି ରୁରାଲ୍ ଏରିଆ ରହୁଛନ୍ତି, ଯଦି କୌଣସି ଡେଭଲପମେଣ୍ଟ ୱାର୍କ କରିବାକୁ ଚାହୁଁଛନ୍ତି, ଗୋଟେ ପ୍ଲଟ୍ ଉପରେ ଆପଣ କୌଣସି ଏଗ୍ରିକଲଚରକୁ ଛାଡ଼ିକି ଆଉ କୌଣସି କାମ କରିବାକୁ ଚାହୁଁଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି କି ସେଠାରେ ଆପଣଙ୍କର ରେସିଡେନ୍ସିଆଲ ହୋମ୍ କରିବାକୁ ଚାହୁଁଛନ୍ତି, ଏ ପର୍ପଜରେ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କ ଲ୍ୟାଣ୍ଡ କନଭର୍ସନଟା ଅତ୍ୟନ୍ତ ଜରୁରୀ। ବିନା ଲ୍ୟାଣ୍ଡ କନଭର୍ସନରେ ଆପଣ ଗୋଟେ ଏଗ୍ରିକଲଚର ପ୍ଲଟ୍ ଉପରେ, ହଁ, ଯଦି ଲ୍ୟାଣ୍ଡ କନଭର୍ସନ କଥା କହିବି, ଆପଣଙ୍କର ଲ୍ୟାଣ୍ଡର କିସମ ପରିବର୍ତ୍ତନ ବିଭିନ୍ନ ପ୍ରକାର ହୋଇଥାଏ। ଏଇଟା ଆପଣଙ୍କର କିସମ ପରିବର୍ତ୍ତନ ପାଇଁ ଆପଣଙ୍କର ଯେଉଁଟା ଏଗ୍ରିକଲଚର ପ୍ଲଟ୍ ଥାଏ, ସେଇଟା ଘର ବାରି ପାଇଁ ବ୍ୟବହୃତ ହୋଇଥାଏ ରେସିଡେନ୍ସିଆଲ ପର୍ପୋଜରେ, ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ ମଧ୍ୟ, କମର୍ସିଆଲ ପର୍ପୋଜରେ, ବିଭିନ୍ନ ପ୍ରକାର ପର୍ପୋଜରେ ଆପଣଙ୍କ ଲ୍ୟାଣ୍ଡଟା ଆପଣଙ୍କର ୟୁଜ୍ ହୋଇଥାଏ। ଠିକ୍ ଅଛି। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ ହେଉଛି ନା, ଏଗ୍ରିକଲଚର ପ୍ଲଟ୍ଟାକୁ ଆପଣଙ୍କୁ ନନ୍ ଏଗ୍ରିକଲଚର ପ୍ଲଟ୍ରେ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଯେଉଁ ମୁଁ ଆପଣଙ୍କୁ କିସମ ପରିବର୍ତ୍ତନ କହିଲି, ଆର କିଛିଟା ଗାଇଡ଼ଲାଇନ୍ ଏବଂ କିଛି ଲ ଅଛି। ଏଇ ଲ ଅନୁଯାୟୀ ଆପଣ ଯଦି ଲ୍ୟାଣ୍ଡ କନଭର୍ସନ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ ହେଇପାରିବ। ଆପଣ ବିଶେଷ ଭାବରେ ଜାଣନ୍ତି, ଆପଣଙ୍କର ଯେଉଁ OLR act ଅଛି, ତାର ସେକ୍ସନ 8A ଆପଣଙ୍କର ବିଶେଷ କରି କହେ କି କିପରି ଗୋଟେ ଲ୍ୟାଣ୍ଡ କନଭର୍ସନ ବା ଏଇ ଧାରା ଅନୁଯାୟୀ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ ଆପ୍ଲାଏ ହୁଏ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମର ସେକ୍ସନ 8A ଅନୁଯାୟୀ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ ବା ଜମିର କିସମ ପରିବର୍ତ୍ତନ ଆପ୍ଲାଏ ହୁଏ। ଆପଣ ଯଦି ଲ୍ୟାଣ୍ଡ କନଭର୍ସନ କରିବାକୁ ଚାହୁଁଛନ୍ତି, ପ୍ରଥମତଃ କେଉଁ କେଉଁ ଜିନିଷ ସବୁ ଆପଣଙ୍କ ନଜରରେ ରହିବେ, ସେଇଟା ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଯେଉଁ ଜମି ଆପଣ ଲ୍ୟାଣ୍ଡ କନଭର୍ସନ କରିବାକୁ ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ ସେଇଟା ଜାଗାକୁ ଆପଣଙ୍କ ରାସ୍ତା ଥିବା ନିହାତି ଦରକାର, ନହେଲେ ଆପଣ ରାସ୍ତା ତିଆରି କରିବେ। ଦ୍ୱିତୀୟତଃ, ଆପଣ ସେ ଯେଉଁ ଲ୍ୟାଣ୍ଡ କନଭର୍ସନ କରିବା ଦ୍ୱାରା ଯଦି କୌଣସି ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ କରୁଛନ୍ତି କି ରେସିଡେନ୍ସିଆଲ ପର୍ପୋଜରେ କରୁଛନ୍ତି, ସେଇଟା କରିସାରିଲା ପରେ ଆପଣଙ୍କର ନ୍ୟାଚୁରାଲ ୱାଟର we କି ନ୍ୟାଚୁରାଲ ଇଜିମେଣ୍ଟାରୀ we, ଯେଉଁଟା ଲୋକଙ୍କର ପ୍ରବେଶ ପାଇଁ ଆପଣ ବ୍ୟବହାର ହୁଏ, ସେଇଟା ଆପଣଙ୍କର କୌଣସି ମାତ୍ରାରେ ବ୍ୟାଘାତ କରିବ ନାହିଁ। ଏବଂ ଏହା ସହିତ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ କରିକି ଯେକୌଣସି ପର୍ପୋଜ ୟୁଜ୍ କରୁଛନ୍ତି, ତାହା ଦ୍ୱାରା ନେବରିଂ ପ୍ଲଟ୍ ଯିଏ ଓନର ରହିଲା, ତାକୁ ମଧ୍ୟ ହ୍ୟାମ୍ପର କରୁନଥିବ। ଏହା ସହିତ ମଧ୍ୟ ଯଦି କୌଣସି ଆପଣ ଇଣ୍ଡଷ୍ଟ୍ରିଆଲ ପ୍ରପର୍ଟିରେ ଲ୍ୟାଣ୍ଡ କନଭର୍ସନ କରୁଛନ୍ତି, ତାର ଲୋକାଲିଟି ଏରିଆରେ କୌଣସି ତାଙ୍କର ହ୍ୟାମ୍ପର କରୁନଥିବ। ଧର ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ପର୍ପୋଜ ପାଇଁ ଲ୍ୟାଣ୍ଡଟା କନଭର୍ସନ କଲେ, ଏହାର ଟକ୍ସିକ୍ସ ଯେଉଁ ଆପଣଙ୍କର ଏମିଟେଡ୍ ଗ୍ୟାସ୍ ରହିଲା, ସେଇଟା ଆପଣଙ୍କର ଗୋଟେ ଲୋକାଲିଟିକି ହ୍ୟାମ୍ପର କରିବ, ତ ସେଇ କ୍ଷେତ୍ରରେ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ ହେଇପାରିବ ନାହିଁ। ଆପଣ ଲ୍ୟାଣ୍ଡ କନଭର୍ସନ ଆପ୍ଲାଏ କଲେ ମଧ୍ୟ ଆପଣଙ୍କର ଯିଏ RI ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ସେ ଫିଲ୍ଡ ଭେରିଫିକେସନ କରିକି ଆପଣ କନଭର୍ସନଟାକୁ ଡ୍ରପ୍ ଆଉଟ୍ କରିଦେବେ, ରିଜେକ୍ଟ କରିଦେବେ। ହଁ, ଯଦି ଲ୍ୟାଣ୍ଡ କନଭର୍ସନ କଥା କହିବି, ଲ୍ୟାଣ୍ଡ କନଭର୍ସନ ପାଇଁ ମଧ୍ୟ ଆପଣଙ୍କୁ ପ୍ରିମିୟମ୍ ଫି ମଧ୍ୟ ଦେବାକୁ ପଡ଼ିବ। ଏମିତି ମାଗଣାରେ ଆପଣ ଲ୍ୟାଣ୍ଡ କନଭର୍ସନ ହୁଏନି, ଯାହା ପର୍ଟିକୁଲାର ଫି ଅଛି। ଏବଂ ଏଇ ଫି ଯଦି ଆପଣ ବିଶେଷ ନ ଜାଣିଛନ୍ତି, ଆପଣଙ୍କୁ ବହୁତ କିମ୍ବା ଅଧିକ କିମ୍ବା କମ୍ ପଡ଼ିଥାଏ। ସେ ଫି ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କ ଲ୍ୟାଣ୍ଡ ଯେଉଁଟା କନଭର୍ସନ କରୁଛନ୍ତି, ସେଇଟା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆସୁଛି, ତାହେଲେ ସେଠି ଆପଣଙ୍କୁ ପର ଏକର ଆପଣଙ୍କୁ 3 ଲାକ୍ସ ପର୍ଯ୍ୟନ୍ତ ପ୍ରିମିୟମ୍ ଦେବାକୁ ପଡ଼ିବ ଲ୍ୟାଣ୍ଡ କନଭର୍ସନ କରିବାକୁ। ଠିକ୍ ଅଛି। ଯଦି ଆପଣଙ୍କର ଜାଗାଟା ମ୍ୟୁନିସିପାଲ କର୍ପୋରେସନ କଥା କହିବି, ଯଦି ଡିଟେଲ୍ସରେ କହିଦିଏ ଆପଣ କେଉଁ କ'ଣ ନା ଭୁବନେଶ୍ୱର, କଟକ, ତାପରେ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଏଇସବୁ ଏରିଆ ଆପଣଙ୍କ ରହିଲେ ଏଇଟା ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଆସିବ। ହଁ, ଦ୍ୱିତୀୟତଃ ଆପଣଙ୍କର ଯେଉଁ ପ୍ଲଟ୍ଟା ଆପଣ କନଭର୍ସନ କରୁଛନ୍ତି, ସେଇଟା ଯଦି ନ୍ୟାସନାଲ ହାଇୱେର 500 ମିଟର ଭିତରେ ରହୁଛି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ପର ଏକର 3 ଲକ୍ଷ ଆପଣଙ୍କର ପ୍ରିମିୟମ୍ ଫି ପଡ଼ିଯିବ। ତୃତୀୟରେ କ'ଣ ନା ଯଦି ଆପଣ ଯେଉଁ ଲ୍ୟାଣ୍ଡଟା କନଭର୍ସନ କରିବେ, ସେଟା ଷ୍ଟେଟ୍ ହାଇୱେର 250 ମିଟର ଭିତରେ ଆସୁଛି, ତାହେଲେ ସେଠି ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ଏକ୍ସେପ୍ଟ ଆଉ ଯେତେ ଆପଣଙ୍କୁ ରହିଲା, ୟାକୁ ଛାଡ଼ିଦେଲେ ଆପଣଙ୍କୁ ପର ଏକର 30,000 ପର୍ଯ୍ୟନ୍ତ ପ୍ରିମିୟମ୍ ଫି ଦେବାକୁ ପଡ଼ିବ। ହଁ, ଲ୍ୟାଣ୍ଡ କନଭର୍ସନ୍ ବା ଯେଉଁ OLR ଆପଣଙ୍କର କହିଲି, ଏ ଯେଉଁ ଗାଇଡ଼ଲାଇନ୍ କହିଲି, ଆର ଅଥରାଇଜ୍ ଅଫିସର କିଏ? ଯଦି ଆପଣଙ୍କୁ କହିବି, OLR actor section 2 clause 3A କହେ କି ଯଦି ଆପଣ ଗୋଟେ ଲ୍ୟାଣ୍ଡ କନଭର୍ସନ୍ ଆପ୍ଲାଏ କରୁଛନ୍ତି, 250 ଡିସିମିଲ ପର୍ଯ୍ୟନ୍ତ ଲ୍ୟାଣ୍ଡ କନଭର୍ସନ୍ ଆପ୍ଲାଏର ଅଥରିଟି ହେଉଛନ୍ତି ଆପଣଙ୍କର ନାଟିଭ୍ ତହସିଲଦାର। ତହସିଲଦାରଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଥାଏ। ସେ 250 ଡିସିମିଲ ବା ଗୋଟେ ଏକରର 1/4 ସେୟାରକୁ ସେ କନଭର୍ସନ୍ ପାଇଁ ଆପଣଙ୍କୁ ଅନୁମତି ଦେଇପାରିବେ। ଏହାର ଯଦି ଆପଣ ହାୟର ଫର୍ମକୁ ଯିବା, 1/4ରୁ ଉପରକୁ ଯିବା କି 250 ଡିସିମିଲ ଉପରକୁ ଯିବା, ତାହେଲେ ସେଠି କ'ଣ ହେବ ନା ଆପଣଙ୍କର ସବ୍ କଲେକ୍ଟର ହୁଅନ୍ତୁ ଅଥରାଇଜ୍ ଅଫିସର। ଆପଣଙ୍କ ସବ୍ କଲେକ୍ଟରଠୁ ଆପଣଙ୍କର ଅନୁମତି ବା ଆପଣଙ୍କର ପରମିସନ୍ ନିହାତି ଭାବରେ ଆବଶ୍ୟକ। ତାହେଲେ ଯାଇକି ଆପଣଙ୍କ ଲ୍ୟାଣ୍ଡ କନଭର୍ସନ୍ ହେଇପାରିବ। ହଁ, ଲ୍ୟାଣ୍ଡ କନଭର୍ସନ୍ ପାଇଁ ଆପଣଙ୍କର ପ୍ରିମିୟମ୍ ଫି ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେ କି ଆପଣ ଯେଉଁ ଲ୍ୟାଣ୍ଡ କନଭର୍ସନ୍ କରୁଛନ୍ତି, ସେଟା କେଉଁ ପର୍ପଜରେ ୟୁଜ୍ କରୁଛନ୍ତି। ଆପଣ ମେନସନ୍ କରିବାକୁ ପଡ଼ିବ କି ଆପଣ ରେସିଡେନ୍ସିଆଲ ପର୍ପଜରେ ୟୁଜ୍ କରୁଛନ୍ତି କି ଆପଣ ଇଣ୍ଡଷ୍ଟ୍ରିଆଲ ପର୍ପଜରେ ୟୁଜ୍ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲ ମଧ୍ୟ ବିଭିନ୍ନ ପ୍ରକାର ପର୍ପଜ ଅଛି। ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପର୍ପଜରେ ଲ୍ୟାଣ୍ଡଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, କେତେ ଦୂର ମଧ୍ୟ ଆପଣଙ୍କୁ କନଭର୍ସନ୍ ଫି ଛାଡ଼। ଆପଣଙ୍କର କହିବି, ଯଦି OLR actor section 73 C କହେ, ଯଦି ଇଣ୍ଡଷ୍ଟ୍ରିଆଲ ପର୍ପଜରେ ଗୋଟେ ଲ୍ୟାଣ୍ଡଟା କନଭର୍ସନ୍ ହେଉଛି, ତାହେଲେ ଆପଣଙ୍କୁ କେତେ ପରସେଣ୍ଟ ଆପଣଙ୍କୁ ପ୍ରିମିୟମ୍ ଫି ଛାଡ଼ ରହିବ, ସେଇଟା ନିଶ୍ଚିତ ଜାଣିବା ଦରକାର। ଯଦି ଆପଣ ଗୋଟେ ଲ୍ୟାଣ୍ଡଟା କନଭର୍ସନ୍ କରୁଛନ୍ତି ଗୋଟେ ଇଣ୍ଡଷ୍ଟ୍ରିଆଲ ପର୍ପଜରେ। ଦେଖନ୍ତୁ, ଯଦି ମୁଁ କହିବି, ଆପଣ ଗୋଟେ ଯଦି ମାଇକ୍ରୋ ସେକ୍ଟର ବା ମିନି ସେକ୍ଟର ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ସେଠାରେ 5 ଏକର ପର୍ଯ୍ୟନ୍ତ ଆପଣଙ୍କୁ 100% ଆପଣଙ୍କୁ ପ୍ରିମିୟମ୍ ଫି ଛାଡ଼ ହେଇଯିବ। ମାଇକ୍ରୋ ସେକ୍ଟର କ'ଣ? ଧର ଆପଣ କହିବେ ମୁଁ ଗୋଟେ ଧାନ ମିଲ୍ କି ଚୁଡ଼ା ମିଲ୍ କି ଫୁଡ଼ ପ୍ରୋସେସିଂ ୟୁନିଟ୍, ଆପଣ ସ୍ନାକ୍ସ ହଉ, ଏଇ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତାହେଲେ ଧର ଗୋଟେ ଛୋଟ ହୋଟେଲ, ଛୋଟ ରେଷ୍ଟୁରାଣ୍ଟ, ତ ଏ କ୍ଷେତ୍ରରେ ଆପଣଙ୍କୁ 5 ଏକର ପର୍ଯ୍ୟନ୍ତ 100% ଆପଣଙ୍କୁ ପ୍ରିମିୟମ୍ ଫି ଛାଡ଼ ପଡ଼ିବ। ଯଦି ମିଡ଼ିୟମ୍ ସେକ୍ଟର କଥା କହିବି, ତାହେଲେ ମିଡ଼ିୟମ୍ ସେକ୍ଟର କ'ଣ ହେବ ନା 25 ଏକର ପର୍ଯ୍ୟନ୍ତ ଆପଣଙ୍କୁ 75% ଆପଣଙ୍କୁ ପ୍ରିମିୟମ୍ ଫି ଛାଡ଼ ରହିବ। ଆପଣ ଯେଉଁ ପ୍ରିମିୟମ୍ ଫିଟା କହୁଛି, ସେଇଟା ପ୍ରିମିୟମ୍ ଫି ଆପଣ ଯେଉଁ କହିଲି ପର ଏକର, ଯେଉଁ ଆପଣ ପ୍ରିଭିୟସଲି କହିଥିଲି କେତେ ପ୍ରିମିୟମ୍ ଫି ରହିବ, ସେଇଟା ଆପଣଙ୍କୁ କାଲକୁଲେସନ୍ କରିକି ଏଇଟା ନିଆଯାଇଥାଏ। ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ଭାଲୁଏସନ୍ ଅନୁଯାୟୀ ପ୍ରିମିୟମ୍ ଫି ଆପଣଙ୍କୁ ଅଧିକ କମ୍ ପଡ଼ିଥାଏ। ରୁରାଲ ଏରିଆ, ଅର୍ବାନ୍ ଏରିଆ ଏଇଟା କମ୍ ପଡ଼ିଥାଏ। ହଁ, ଚତୁର୍ଥତ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଗୋଟେ ବିଗ୍ ସେକ୍ଟର ଇଣ୍ଡଷ୍ଟ୍ରିଆଲ ପର୍ପଜରେ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କର 500 ଏକର ପର୍ଯ୍ୟନ୍ତ 50% ଆପଣଙ୍କୁ କନଭର୍ସନ୍ ଫ୍ରି, ସେଇଟା ଆପଣଙ୍କୁ ମାଫ ହେବ, ଏକ୍ଜେମ୍ପଟେଡ଼ ହେବ, ଆଜ୍ ପର୍ ସେକ୍ସନ୍ 73C କହେ। ଲ୍ୟାଣ୍ଡ କନଭର୍ସନ୍ ବା ମୁଁ ଯେଉଁଟା ଆପଣଙ୍କୁ କହୁଛି ଜମିର କିସମ ପରିବର୍ତ୍ତନ, ଏଇଟା ଜାଗାକୁ ଜାଗାଟା ଭ୍ୟାରି କରେ। ଯଦି ଆପଣ ଗୋଟେ ଟାଉନ୍ ଏରିଆ ବା ଯେଉଁଠି ODA act ଅଣ୍ଡରରେ ଆପଣ ଲ୍ୟାଣ୍ଡ କନଭର୍ସନ୍ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାରଲି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ଭୁବନେଶ୍ୱର କିମ୍ବା କଟକ ଏରିଆରେ ଲ୍ୟାଣ୍ଡ କନଭର୍ସନ୍ କରି ଜମିର କିସମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କର ଏଇ ଯେଉଁ ଆପଣଙ୍କୁ OLR ଲ କହିଲି, ସେଇଟା ଫଲୋ କରିବା ସାଙ୍ଗରେ ଆପଣଙ୍କୁ ODA act section 119 ବା 119 ଯେଉଁଟା ରହୁଛି, ସେଇଟାକୁ ମଧ୍ୟ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେଇଟା କ'ଣ ନା ଆପଣଙ୍କର ଯେଉଁ ଭୁବନେଶ୍ୱର କଥା ଯଦି କହିବି BDA, Cuttack କଥା କହିବି CDA, ଆପଣଙ୍କର BDA ଆଉ CDAର ଆପଣଙ୍କୁ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ। BDA CDA ଏବେ କ'ଣ କରିଦେଇଛି ନା ଆପ୍ରୁଭାଲ୍ ପାଇଁ ଆପଣଙ୍କର ଗୋଟେ CDP map ଗୋଟେ କରିଦେଇଛି। କମ୍ପ୍ରିହେନ୍ସିଭ୍ ଆପଣ ଡେଭଲପମେଣ୍ଟ ପ୍ଲାନ୍ ଯେଉଁ ସେ ମ୍ୟାପ୍ ଗୋଟେ ଅଛି, ଏଇ CDP ମ୍ୟାପ୍ରେ ଟୋଟାଲ ଭୁବନେଶ୍ୱର ହଉ ବା ଟୋଟାଲ କଟକ ହଉ, ସେଇଟା ଗୋଟେ ଜୋନ୍ରେ ପରିବର୍ତ୍ତନ ହେଇଯାଇଛି। ଠିକ୍ ଅଛି, ୟେଲୋ ଜୋନ୍ ହଉ, ରେଡ୍ ଜୋନ୍ ହଉ, ପର୍ପଲ୍ ଜୋନ୍ ହଉ, ବ୍ଲୁ ଜୋନ୍ ହଉ, ଗ୍ରୀନ୍ ଜୋନ୍ ହଉ। ତ ତେଣୁ ଏଇ ଯେଉଁ ଜୋନ୍ ଅଛି, ଆପଣଙ୍କୁ ଏଇ ଜୋନ୍ ଦେଖିକି ଆପଣଙ୍କୁ କନଭର୍ସନ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ କହିବି ୟେଲୋ ଜୋନ୍, ୟେଲୋ ଜୋନ୍ ଅଛି ଯଦି, ଆପଣ ବିନା ଦ୍ୱିଧାରେ ଆପଣ ଆପ୍ଲାଏ କରନ୍ତୁ। ୟେଲୋ ଜୋନ୍ଟା ହେଉଛି ଆପଣଙ୍କର ବେସିକାଲି ରେସିଡେନ୍ସିଆଲ ପର୍ପୋଜ୍। ଯଦି ଯେଉଁ ଜୋନ୍ ଏରିଆ ଗୁଡ଼ିକ ୟେଲୋ ଜୋନ୍ରେ ଆସୁଛି, ସେଇଟା ଆପଣଙ୍କର କନଭର୍ସନ୍ ପାଇଁ ଆପ୍ଲାଏ ହେଇପାରିବ। ଏହା ବ୍ୟତୀତ ଆପଣ ଯଦି ଦେଖିବେ, ବ୍ଲୁ ଜୋନ୍ ମଧ୍ୟ ଥାଏ, ସେଇଟା କମର୍ସିଆଲ ପର୍ପୋଜ୍। ରେଡ୍ ଜୋନ୍ ଥାଏ, ରେଡ୍ ଜୋନ୍ଟା ହେଉଛି ଆପଣଙ୍କର ପବ୍ଲିକ୍ ପର୍ପୋଜ୍। ଆପଣ ଗୋଟେ ପବ୍ଲିକ୍ ପର୍ପୋଜ୍ରେ କୌଣସି କାମ କରିବାକୁ ଚାହୁଁଛନ୍ତି, କମ୍ୟୁନିଟି ସେଣ୍ଟର ହଉ, ମେଡ଼ିକାଲ ସେଣ୍ଟର ହଉ, ସେଇଟା ଆପଣଙ୍କର ଦେଖିବେ ରେଡ୍ ଜୋନ୍ରେ ଥିବ। ଏହା ସହିତ ମଧ୍ୟ ପର୍ପଲ୍ ଜୋନ୍ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଏସବୁ ଏରିଆ ଆପଣଙ୍କର କନଭର୍ସନ୍ ହେଇପାରିବ। ଯଦି ଆପଣ ସେଇଟା ଗ୍ରୀନ୍ ଜୋନ୍ରେ ଆସୁଛି, ଆପଣ ଯଦି ଫରେଷ୍ଟ ଏରିଆ କିମ୍ବା ଏଗ୍ରିକଲଚର ଏରିଆରେ ଆସୁଛି, ତାହେଲେ BDA କି CDA ସେଇଟା ଆପ୍ରୁଭାଲ୍ ଦିଏନି କି ଲ୍ୟାଣ୍ଡ କନଭର୍ସନ୍ ପାଇଁ। ତେଣୁ ଏଇଟା ଆପଣ ଡିଟେଲ୍ସରେ ଦେଖିବେ। ମୁଁ ଆପଣଙ୍କୁ ମଧ୍ୟ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି କେମିତି ଗୋଟେ ଲ୍ୟାଣ୍ଡ କନଭର୍ସନ୍ ଆପ୍ଲାଏ କରିବେ। ଯଦି ଆପଣଙ୍କର ଏ ଯେଉଁ ଆପଣଙ୍କୁ କହିଲି ଲ୍ୟାଣ୍ଡ କନଭର୍ସନ୍, ଏ ନେଇ କୌଣସି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଦେବି। ଯାହା ଆପଣଙ୍କ ଡାଉଟ୍ ସେଇଟା କ୍ଲିୟର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।